ସାଙ୍ଗମାନେ, ଆପଣ ବି ଏମିତି କିଛି ଲୋକଙ୍କୁ ଭେଟିଥିବେ, ମୁଁ ବି ଭେଟିଛି, ଯେଉଁମାନଙ୍କ କଥା ଏତେ ସୁଇଟ୍, ସେମାନେ ଏତେ ମିଠା ମିଠା କଥା କୁହନ୍ତି ନା, ତ ତାଙ୍କ କଥାରେ ଏତେ ଶାଳୀନତା, ମାନେ ଏତେ ସୁନ୍ଦର କଥା କି ଗୋଟାଏ ଥରରେ ଜଣେ ଇମ୍ପ୍ରେସ୍ ହେଇଯିବ ଏମିତିଆ କଥା ଶୁଣିଲେ। ମାନେ ଆମକୁ ଇଚ୍ଛା ହୁଏ କି ଏଇ ଲୋକଙ୍କ ସହିତ ଆଉ ନେକ୍ସଟ ଟାଇମ୍ ଆଉ ଥରେ ଭେଟିବି, ନିହାତି ଭେଟିବି, ମାନେ ଏତେ ଇମ୍ପ୍ରେସ୍ ହେଇଯାଆନ୍ତି ଯେ ମୋର ବି ଥରେ ଥରେ ଇଚ୍ଛା ହୁଏ କି କାଶ ମୋତେ ବି ସେମିତି କଥା କହି ଆସିଥାନ୍ତା, ମୋତେ ବି ସେମିତି କଥା ହେଇ ଆସିଲେ ଲୋକ ମୋତେ ବି କଥା ଶୁଣିକି, ମୋର ବି କଥା ଶୁଣିକି ସେତିକି ଇମ୍ପ୍ରେସ୍ ହୁଅନ୍ତେ। କିନ୍ତୁ ଆମକୁ ସେମିତିଆ କଥା କହି ଆସେନି। କିନ୍ତୁ ସାଙ୍ଗମାନେ, କଥା କହିବାର କିଛିଟା ଶୈଳୀ ଯଦି ଆମେ ଶିଖିଥିବା ନା, ତା ଲୋକମାନେ ଆମର ବି କଥା ଶୁଣିକି ଇମ୍ପ୍ରେସ୍ ହେଇଯିବେ। ଯେମିତିକି ଯଦି ଆମେ କାହା ସାଙ୍ଗେ କେବେ ଭେଟ ହେଲେ, କାହା ସାଙ୍ଗେ ଦେଖା ହେଲା, ତ ଆମେ ଖାସ୍ କରିକିରି ଗୃହିଣୀମାନେ କ'ଣ କରନ୍ତି କି, ଯଦି ଆଉ ଜଣେ ଗୃହିଣୀକୁ ଆମେ ଭେଟିଲେ, ତାଙ୍କର ଆଟିଟ୍ୟୁଡ଼୍, ତାଙ୍କ କଥାବାର୍ତ୍ତା କି ତାଙ୍କର କେଉଁ ପର୍ସନାଲିଟି କିଛି ବି ଆମକୁ ଭଲ ଲାଗିଲା, ତ ଆମେ ଜମା ବି ତାଙ୍କ ସାମ୍ନାରେ ତାଙ୍କର ତାରିଫ କରନ୍ତିନି। ଆମେ ଭାବନ୍ତି କି ଆମେ ତାରିଫ କରିଦେଲେ ତା ସେ କାଳେ ମାନେ ଗର୍ବ ଦେଖେଇବ କି ଆମେ ନିଜକୁ ଛୋଟ ଫିଲ୍ କରିବା, ଏମିତି ଭାବିକିରି ଆମେ କେବେ ବି ତାଙ୍କର ତାରିଫ କରନ୍ତିନି। କିନ୍ତୁ ଯେତେବେଳେ ବି ଆପଣ ଜଣକୁ ଦେଖିଲେ ଆଉ ତାଙ୍କର କୌଣସି କଥା ପସନ୍ଦ ଆସିଲା, ଯେ ତାଙ୍କ ଶାଢ଼ୀ ତାଙ୍କୁ ଭଲ ଦେଖାଯାଉଛି କି ତାଙ୍କ ହେୟାର କଟ୍ ତାଙ୍କୁ ଭଲ ଦେଖାଯାଉଛି କି ତାଙ୍କର ଆଟିଟ୍ୟୁଡ଼୍, ବିହେଭିଅରରେ କିଛି ଭଲ ଦେଖାଯାଉଛି ନା, ସେଇଟା ତାଙ୍କ ସାମ୍ନାରେ ତାଙ୍କୁ କହିଦେବା କଥା। କାରଣ ନ କହିଲେ ନା ଥରେ ଥରେ ଏମିତି ଲାଗେ କି ମୋତେ ତାଙ୍କର ସେ ମାନେ ଏଇ ବିହେଭିଅରଟା, ଏଇ ଆଟିଟ୍ୟୁଡ଼ଟା କି ସେ ପିନ୍ଧିଥିଲେ ସେ ଶାଢ଼ୀଟା ମୋତେ ଭଲ ଲାଗିଲା, ମୁଁ ତାଙ୍କୁ ମାନେ ଆପ୍ରିସିଏଟ୍ କଲିନି, ଟିକେ ତାଙ୍କୁ କହିଦେଲିନି, ମାନେ ପଛରେ ଭାବିକିରି ମାନେ ଆମେ ପସ୍ତେଇ ହୁଅନ୍ତି ନା କି କାଶ ତାଙ୍କୁ କହିଦେଇଥାନ୍ତି ତ ବେଟର୍ ହେଇଥାନ୍ତା, ଭଲ ଲାଗିଥାନ୍ତା। ତ ଜମା ବି ସେମିତି ମନରେ କଥାକୁ ରଖିବା ଉଚିତ ନୁହଁ। ଯେତେବେଳେ ଆପଣ ଜଣଙ୍କର କୌଣସି କଥା ଭଲ ଲାଗିଲା, ତାଙ୍କୁ ତାଙ୍କ ମୁହଁରେ ତାଙ୍କର ଟିକେ ତାରିଫ କରିଦେବା କଥା। ଆଉ ହଁ ସାଙ୍ଗମାନେ, ତାରିଫଟା ନା ପୁରା ରିଅଲ୍ ହେଇଥିବା ଦରକାର, ଫେକ୍ ନୁହଁ। ଯଦି ଫେକ୍ ତାରିଫ କରିବେ ନା, ତ ସେ ଲୋକକୁ ବି ଜଣା ତା ବିଷୟରେ, ତାକୁ ତାଠୁ ବେଟର୍ ଆଉ କେହି ଜାଣିନାହାନ୍ତି। ତ ଆପଣ ଫେକ୍ ତାରିଫ କଲେ ନା, ସେ ଜାଣିଦେବେ କି ଆପଣ ତାର ଫେକ୍ ତାରିଫ କରୁଛନ୍ତି ବୋଲି। ତ ତାରିଫଟା ବି ରିଅଲ୍ ମନରୁ ଆସୁଥିବା ଦରକାର, ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ସେଇଟା। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗେ ବି ଏମିତି ବହୁତ ଥର ହେଇଥିବ କି ଆପଣ କାହାକୁ ମନେ ପକାଉଥିବେ କି କାହା ବିଷୟରେ କଥା ହେଉଥିବେ, ଆଉ ସେଇ ଲୋକ ଜଣକ ଆସିକିରି ହାଜର ହେଇଯିବେ, ନହେଲେ ନାହିଁ ତାଙ୍କର ଫୋନ୍ ଆସିଯିବ, କଲ୍ ଆସିଯିବ। ତ ଆମେ ସେତେବେଳେ ଦୁଇ ପ୍ରକାର କଥା କୁହନ୍ତି। ଏକ ତ କୁହନ୍ତି କି "शैतान का नाम लिया और शैतान हाजिर हो गया।" ନାହିଁ ତ କୁହନ୍ତି, "ଭାଇ, ତୁ ତ 100 ବର୍ଷ ବଞ୍ଚିବୁ ନା, ମୁଁ ତୋତେ ଏବେ ହିଁ ମନେ ପକାଉଥିଲି।" ତ ଏଇ ଦୁଇ ପ୍ରକାର କଥା କୁହନ୍ତି। କିନ୍ତୁ ଦୁଇଟା ଯାକ କଥା ନା ଆମେ ବାସ୍ କହିବାକୁ ହିଁ କହିଦିଅନ୍ତି, କିନ୍ତୁ ଯେ ଯେଉଁ ଲୋକଟି ଶୁଣେ ନା, ଯେତେବେଳେ ଆମେ ତାକୁ କୁହନ୍ତି କି ଭାଇ, ତୁ ତ 100 ବର୍ଷ ବଞ୍ଚିବୁ ନା, ସେଇ କଥାଟା ତାର ମାନେ ହୃଦୟକୁ ସ୍ପର୍ଶ କରେ, ତାକୁ ଭଲ ଲାଗେ ସେଇଟା ଶୁଣିବାକୁ। କିନ୍ତୁ ଯେତେବେଳେ ଆମେ କୁହନ୍ତି କି "शैतान का नाम लिया, शैतान हाजिर हो गया" ନା, ତ ସେଇଟା ମାନେ ସେ ତାକୁ ନିଏ, ମାନେ ଏଇଟା କଥାକୁ ଏମିତି କୁହନ୍ତୁ ବୋଲି ସେଇଟାକୁ ସେ ନିଏ, କିନ୍ତୁ ତଥାପି ତାର ହୃଦୟକୁ ଗୋଟେ କ'ଣକୁ ଛୁଏଁ ଯେ ମୋତେ ମାନେ ଏମିତି କହିଲା ବୋଲି। ତ ଆମର କଥାବାର୍ତ୍ତାର କରିବାର ଶୈଳୀଟା ବି ଏମିତି ହେବା ଦରକାର କି ଲୋକର ହୃଦୟକୁ ସ୍ପର୍ଶ କରିଦେବ, ତାକୁ ଖୁସି ଲାଗୁଥିବ ଶୁଣିକି, ନା କି ମାନେ ଇରିଟେଟ୍ ଲାଗୁଥିବ ଶୁଣିକିରି। ମୋତେ କଥା କହିବା ଭଲ କି ଆସେନି ବୋଲି ମୁଁ ମ୍ୟାକ୍ସିମମ୍ ଟାଇମ୍ ସାଇଲେଣ୍ଟ ରୁହେ। ଏକ ତ ସାଇଲେଣ୍ଟ ରହିଯିବ, ନାହିଁ ତ କଥା ଏମିତି କହିବ ଯେଉଁଟା ସାଇଲେନ୍ସଠୁ ବି ଆହୁରି ବେଟର୍ ହେଇଥିବ, ନହେଲେ ନାହିଁ ସାଇଲେନ୍ସଟା ହିଁ ବେଟର୍। ସାଙ୍ଗମାନେ, ଆପଣ କେବେ ଫିଲ୍ କରିଥିବେ, ଆପଣଙ୍କ ସାଙ୍ଗେ ବି ଏମିତି ହେଇଥିବ କି ନହେଲେ ଆପଣ ବି କାହା ସାଙ୍ଗେ ଏମିତି କରିଥିବେ, ଯେତେବେଳେ ଆମେ ଦୁଇ ଚାରି ଜଣ ସାଙ୍ଗ ବସିକି କଥା ହୁଅନ୍ତି ନା, ତ ସେଇ ଭିତରେ ଜଣେ ଜଣଙ୍କ ମାନେ ଜଣେ ଜଣେ ସାଙ୍ଗ ଏମିତି ଥାନ୍ତି ଯେଉଁମାନଙ୍କ କଥାକୁ ବେଶୀ ଭ୍ୟାଲ୍ୟୁ ଦିଆଯାଏନି କି ସେଇଟା ଆପଣ ବି ହେଇପାରିଥାନ୍ତି, ସେଇଟା ମୁଁ ବି ହେଇପାରିଥାଏ। କିନ୍ତୁ ଆଉ ଯେତେବେଳେ ସେ ଗୋଟେ କଥା କହୁଥିବେ ନା, ତାଙ୍କୁ ମଝିରେ ରୋକି ଦେଉଥିବେ କି ବେକାର ବକବାସ କରନି, ଟିକେ ରହିଯା, ଏମିତିକି ରୋକିଦିଅନ୍ତି। ତ ଏମିତିଆ କଥାବାର୍ତ୍ତା ଆଉ ଏମିତିଆ ବିହେଭିଅର୍, ମାନେ ଜଣେ ଗୋଟେ କଥା କହୁଥିବ କିନ୍ତୁ ତା କଥାକୁ ଇଗ୍ନୋର କରିକି ଅନ୍ୟମାନେ ଗପି ଚାଲିଥିବେ, ଗପି ଚାଲିଥିବେ, ସେ ଲୋକର କଥାକୁ ଟିକେ ଇମ୍ପୋର୍ଟାନ୍ସ ହିଁ ଦେଉନଥିବେ। ତ ଏଇଟା ଜଣକୁ ନା ବହୁତ କଷ୍ଟ ଲାଗେ। ତ ନିଜ ବିହେଭିଅରରେ ଆଉ ନିଜ କଥାରେ ଟିକେ ଶାଳୀନତା ନେଇ ଆସିଲେ, ଟିକେ ନିଜ ଜିଭ ଉପରେ କଣ୍ଟ୍ରୋଲ କରିଦେଲେ ନା, ଆମର ଜୀବନ ହିଁ ବଦଳିଯିବ, ଆମର ଜୀବନ ଶୈଳୀ ହିଁ ବଦଳିଯିବ। ଯେଉଁଠି ଲୋକମାନେ ଆମକୁ ପସନ୍ଦ କରୁନାହାନ୍ତି, ସେଇଠି ଲୋକମାନେ ଆମକୁ ପସନ୍ଦ କରିବାକୁ ଲାଗିବେ। ସାଙ୍ଗମାନେ, କଥାରେ କୁହନ୍ତି ନା, ଫ୍ରେଣ୍ଡସିପ୍ରେ ନୋ ସରି, ନୋ ଏକ୍ସକ୍ୟୁଜ୍। କିନ୍ତୁ ମୋ କହିବା କଥା କି ସରି, thank you ଆଉ ଏକ୍ସକ୍ୟୁଜ୍ ମି, ଏମିତିଆ ମାନେ ଏଇସବୁ ଗୋଟେ ୱାର୍ଡ଼, ଗୋଟେ ଗୋଟେ ୱାର୍ଡ଼ ଅଛି ନା, ଯାହାକୁ ଆମେ ଯେତେ ୟୁଜ୍ କରିବା ସେତେ ଭଲ ହେବ ବୋଧେ। ଭାବନ୍ତୁ, ରାସ୍ତାରେ ଯେତେବେଳେ ଦୁଇ ଜଣ ଲୋକ ଯାଉଛନ୍ତି, ଯଦି ଜଣେ ଜଣଙ୍କ ଦେହରେ ବାଡ଼େଇ ହେଇଗଲା କି କୌଣସି ପ୍ରକାର ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଇଗଲା, ତ ସେଠି ଲୋକ ସରି କହିବା ବଦଳରେ କହୁଛନ୍ତି କ'ଣ ନା, ଅନ୍ଧଟା କିରେ, ଦେଖିକି ଚାଲିପାରୁନୁ? ତ ସେଇଥିରୁ ମାଡ଼ ପିଟି ବି ଷ୍ଟାର୍ଟ ହେଇଯାଉଛି। କିନ୍ତୁ ସେଇ ଜାଗାରେ ଯଦି ସରି ଭାଇ, ମୁଁ ଟିକେ ନାକୁ ମାନେ ଶୀଘ୍ର ଯିବାର ଥିଲା ନା, ମୁଁ ଦେଖିପାରିଲିନି, ତ ସରି, ମୋର ଭୁଲ ହେଇଗଲା କହିଦିଅନ୍ତେ, ତାହେଲେ ମାଡ଼ ପିଟି ହେବାର କୌଣସି ଚାନ୍ସ ହିଁ ନଥାନ୍ତା।
ଆଉ ଗୋଟେ କଥା ସାଙ୍ଗମାନେ, ଯେତେବେଳେ ଆମ ଫ୍ରେଣ୍ଡ ହୁଅନ୍ତୁ କି ଆମର ରିଲେଟିଭ୍ ହୁଅନ୍ତୁ, କେହି ଜଣେ ଦୁଃଖରେ ଅଛନ୍ତି କି ତାଙ୍କର ନିଜର ଲୋକ କାହାର ଡେଥ୍ ବି ହେଇଯାଇଛି ନା, ଆମେ ସେତେବେଳେ ଯାଇ କ'ଣ କରୁଛେ ନା, ବାସ୍ ମୋଟିଭେଟ୍ କଲା ଭଳିଆ କଥା କହୁଛେ କି ଏମିତି ତ ହୁଏ, ଏଇଟା ତ ଜୀବନ, ଆଉ ଯିଏ ଆସିଛି ସେ ଯିବ, ଆମେ ବି ଆମର ରିଟର୍ଣ୍ଣ ଟିକେଟ୍ ନେଇକି ଆସିଛେ ସାଙ୍ଗରେ। ତ ସାଙ୍ଗମାନେ, ମୋଟିଭେସନ୍ଟା ନା ସବୁବେଳେ ଭଲ ଲାଗେନି। ମୋଟିଭେସନ୍ଟା ଭଲ, କିନ୍ତୁ ସିଚୁଏସନ୍ ଅଛି କେଉଁ ଟାଇମ୍ରେ ମୋଟିଭେସନ୍ ଭଲ ଲାଗେ, କେଉଁ ଟାଇମ୍ରେ ମୋଟିଭେସନ୍ ଭଲ ଲାଗେନି। ସେଇ ଟାଇମ୍ରେ ଆପଣ ମୋଟିଭେଟ୍ କଲା ଭଳିଆ କଥା କହିବାଟା ବୋଧେ ଉଚିତ ନୁହଁ। ପଛେ ଯଦି କିଛି ମୁଣ୍ଡକୁ ନ ଆସୁଛି କ'ଣ କହିବେ, ତାହେଲେ ସାଇଲେଣ୍ଟ ରହିଯିବେ। ସେ ଲୋକର ହାତ ଧରିକି ବସିବେ ଟିକେ ସମୟ, ତାକୁ ଫିଲ୍ ହେବ କି ନାଇଁ, ମୋ ସାଙ୍ଗ ମୋ ପାଖେ ମୋ ସାଙ୍ଗରେ ଏଠି ଅଛି। କିନ୍ତୁ ସେତେବେଳେ ତାକୁ କେବଳ ସପୋର୍ଟ ଦରକାର, ମୋଟିଭେସନ୍ ଦରକାର ନାହିଁ। ସାଙ୍ଗମାନେ, ଏମିତି ବହୁତ ସାରା ଛୋଟ ଛୋଟ କଥା ଯେଉଁଟା ମାନେ କେତେବେଳେ ଯଦି ଆପଣ ଚୁପ୍ ହେଇକି ବସିକି ଟିକେ ଭାବିବେ ବି, ତାହେଲେ ଆପଣଙ୍କ ମୁଣ୍ଡକୁ ଆସିବ କି ନାଇଁ, ଏମିତି ଛୋଟ ଛୋଟ କିଛି ଚେଞ୍ଜେସ୍ ନେଇ ଆସିବ ଯଦି ଆମ ବିହେଭିଅରରେ, ଆମ କଥାବାର୍ତ୍ତାରେ, ତ ମାନେ ଆମେ ବି ଲାଗିବ କି ନାଇଁ, ଏ ଲୋକ ଭିତରେ ମ୍ୟାଚୁରିଟି ଅଛି, ଏ ଲୋକକୁ କଥା କହିବାର ଶୈଳୀ ଜଣା। ଲୋକମାନେ ନା ଚେହେରାକୁ ମନେ ରଖନ୍ତୁ ନ ରଖନ୍ତୁ, କିନ୍ତୁ କଥାକୁ ନିଶ୍ଚିତ ମନେ ରଖନ୍ତି। ତେଣୁ ଚେହେରା ଯେତେ ସୁନ୍ଦର ହେଇଥାଉ ନ ହେଇଥାଉ, କିନ୍ତୁ କଥାବାର୍ତ୍ତା ସୁନ୍ଦର ହେବା ଦରକାର। ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସାଙ୍ଗେ ବ୍ଲଗ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।